ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଲା ମହାଗଠବନ୍ଧନର ସରକାର। ଭାଷଣରେ ବାଜପେୟୀଙ୍କୁ ପ୍ରଶଂସା, ହେଲେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକାଠି ହେବାକୁ ବିରୋଧୀଙ୍କ ଆହ୍ୱାନ, ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଅସୁରକ୍ଷିତ କି ହୀରାକୁଦ ଡ୍ୟାମ୍? ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କ ଚିଠି ପରେ ଉଦ୍ବେଗ। ବିଭିନ୍ନ ସ୍ଥାନରେ ଫାଟ ଅନୁଧ୍ୟାନ ଲାଗି 2020ରେ ରିଭ୍ୟୁ ପ୍ୟାନେଲର ସୁପାରିଶ ହୋଇନି କାର୍ଯ୍ୟକାରୀ, ସରକାରଙ୍କୁ ଘେରିଲେ ବିରୋଧୀ। ସେହି ପୁରୁଣା ମୁଖ୍ୟ ଶାସନ ସଚିବଙ୍କୁ ଧରି ଚାଲିବେ ରାଜ୍ୟ ସରକାର। ଦ୍ୱିତୀୟ ଦଫାରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି 6 ମାସ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ଆନୁଗତ୍ୟ ନା ଦକ୍ଷତା? ପୂର୍ବତନ ପ୍ରଶାସକ କହିଲେ ବ୍ୟୁରୋକ୍ରାସି ଉପରେ ପଡ଼ିବ ଖରାପ ପ୍ରଭାବ। ଜଳଘେରରେ ଅକଥନୀୟ ଜଳଯନ୍ତ୍ରଣା ଭୋଗୁଛନ୍ତି ବନ୍ୟା ବିପନ୍ନ। ଶୌଚ ହେବାକୁ ଡଙ୍ଗାରେ ବସି ମାଇଲ ମାଇଲ ବାଟ ଯାଉଛନ୍ତି ଝିଅ ବୋହୂ। ଦୟନୀୟ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା। ଜରି ପାଲ ତଳେ କଦର୍ଯ୍ୟ ସ୍ଥିତିରେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ। ଷ୍ଟାର କଳି ମାମଲାରେ ପଡୁନାହିଁ ପୂର୍ଣ୍ଣଚ୍ଛେଦ। ବାବୁସାନଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ପ୍ରକୃତି ଦାୟର କଲେ 5 କୋଟିର ମାନହାନି ମକଦ୍ଦମା। ୟୁଟ୍ୟୁବକୁ ପକ୍ଷଭୁକ୍ତ କରି ସବୁ ଭିଡିଓ ଡିଲିଟ୍ ପାଇଁ ଆବେଦନ। ଓକିଲ କହିଲେ ଦୋଷୀ ଭୁଲ ମାଗିଲେ ସମାଧାନ। ସପ୍ତାହ ପରେ ବି ରହସ୍ୟରେ ଶ୍ୱେତା ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କ ନୀରବତା ଏବଂ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଡିସିପି କହିଲେ ସୌମ୍ୟଜିତକୁ ହୋଇଛି ପଚରାଉଚରା। ତେବେ ଶ୍ୱାସରୁଦ୍ଧରୁ ଶ୍ୱେତାଙ୍କ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଟିମ୍ ଇଣ୍ଡିଆର ମଧ୍ୟବର୍ତ୍ତୀକାଳୀନ କୋଚ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। 27ରୁ ଏସିଆ କପ୍ ଖେଳିବାକୁ ଦୁବାଇରେ ପହଞ୍ଚିଛି ଭାରତୀୟ କ୍ରିକେଟ ଟିମ୍। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ କୋଭିଡ ପଜିଟିଭ ହୋଇଥିବାରୁ ନେଉଛନ୍ତି ବିଶ୍ରାମ।